ତମେ ମା ଝିଅ କୋଉଥିରେ ଗଢ଼ା ହେଇଛ କେଜାଣି? ଆରେ, ତମେ କ'ଣ ବୁଝିପାରୁନ ଏ ଘରେ କ'ଣ ସବୁ ଚାଲିଛି, କେମିତି ସିଚୁଏସନ୍ ଅଛି? ତାପରେ ବି।
ତାପରେ ବି କ'ଣ? ହଁ, and listen, behave yourself. ଚୁପ୍!
ତତେ ଏମିତି ଖୁସି ଥିବାର ଦେଖିକିନା ମୋତେ ବହୁତ ଭଲ ଲାଗୁଛି। ତୁ ସବୁବେଳେ ଏମିତି ଖୁସିରେ ରହ।
ମମ୍, ଆଉ ମୁଁ ଖୁସିରେ ରହିବା ପାଇଁ କ'ଣ ଦରକାର ସେଇଟା ତ ତମେ ବହୁତ ଭଲରେ ଜାଣିଛ।
ଅଫକୋର୍ସ ବେବି, କହିବାର କ'ଣ ଅଛି? ଆଣ୍ଡ I no, ତୋ ଡ୍ରିମ୍ସ ନିଶ୍ଚୟ ପୁରା ହେବ।
What's wrong with you?
ରଙ୍ଗ ତ ଏବେ ହବ ମିସ୍କି। ତମେ ମା ଝିଅ କୋଉଥିରେ ଗଢ଼ା ହେଇଛ କେଜାଣି? ଆରେ, ତମେ କ'ଣ ବୁଝିପାରୁନ ଏ ଘରେ କ'ଣ ସବୁ ଚାଲିଛି, କେମିତି ସିଚୁଏସନ୍ ଅଛି? ତାପରେ ବି।
ତାପରେ ବି କ'ଣ? ହଁ, and listen, behave yourself. ଚୁପ୍!
2 ଦିନ ହେଲାଣି ତାରିଣୀର କିଛି ଖୋଜ ଖବର ନାହିଁ, ଆଉ ସେପଟେ ତାରା ବାପା ହସ୍ପିଟାଲରେ ପଡ଼ିଛନ୍ତି, ଆଉ ତମେ ମା ଝିଅ ଏଠି ବସି ଅୟସ କରୁଛ। ଛି!
ତା ମାନେ କ'ଣ ଆମେମାନେ କିଛି କରିବୁନି?
ଆଉ ଏମିତିରେ ବି ସେ ମା ଝିଅ କୁଆଡ଼େ ଗଲେ ସେଥିରେ ଆମର କ'ଣ ଗଲା? ତା ଛଡ଼ା ତମେ କ'ଣ ଜାଣିନ ସେ ତାରିଣୀ ମୋ ସହିତ କ'ଣ କରିଥିଲା? ଆଉ ସେ ତାରା ମୋ ଜୀବନ ନେବାକୁ ବସିଥିଲା। ଆଉ ଯଦି ସିଏ ଆଜି ହସ୍ପିଟାଲରେ ନଥାନ୍ତା, ତାହେଲେ ତା ଜାଗାରେ ମୁଁ ହସ୍ପିଟାଲରେ ଥାନ୍ତି।
ନାଇଁ ବେବି, ତୁ କାହିଁକି ହସ୍ପିଟାଲରେ ପଡ଼ିବୁ? ତୋ ଶତ୍ରୁମାନେ ହସ୍ପିଟାଲରେ ପଡ଼ନ୍ତୁ। ତୁ ଜମା ବି ବ୍ୟସ୍ତ ହନି ବେବି, ତୋର କିଛି ବି ହେବନି। ତୁ ତ ଜନ୍ମରୁ ହିଁ ରାଣୀ ଭଳି ବଢ଼ି ଆସୁଛୁ, ଆଉ ଏବେ ତୁ ମହାରାଣୀ ହେବା ପାଇଁ ଯାଉଛୁ। କାହାର କ'ଣ ହେଲେ ଆମର କ'ଣ ଯାଉଛି?
ରାଣୀ, ତା ମାନେ ଏସବୁ ପଛରେ ତମ ମା ଝିଅଙ୍କର ହାତ ଅଛି।
ବର୍ଷା, ତମେ ମୋତେ ଆଉ କେତେ ଡାଉଟ୍ କରିବ? ଏମିତିରେ ବି ତାରା ସବୁବେଳେ ମୋତେ ହିଁ ଡାଉଟ୍ କରି ଆସୁଛି। ତା ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସୁନା କାହିଁକି, ସେ ତ ସବୁ କିଛିର ବ୍ଲେମ୍ ମୋତେ ହିଁ କରୁଛି। ଯଦି ଗଛର ପତ୍ରଟିଏ ହଲି ତା ଦେହରେ କି ତା ଛୁଆ ଦେହରେ, ଦି ଜଣଙ୍କ ଭିତରୁ କାହା ଦେହରେ ବାଜେ ନା, ସେଥିରେ ବି ସେ ମୋତେ ହିଁ ଡାଉଟ୍ କରିବ। ଆଉ ମୋତେ ତ ଏମିତି ଲାଗୁଛି ଯେ ତମେ ତା ସହିତ ରହି ଏକଦମ ତା ଭଳି ହେଇଗଲଣି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏସବୁ ଯାହା ହେଇଛି ସେସବୁ ମୁଁ କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? କୁହ ମୋତେ, ଅଛି କିଛି ପ୍ରମାଣ?
ପ୍ରମାଣ ସେଇଟା ବି ବହୁତ ଜଲ୍ଦି ମିଳିଯିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।